ଯିବ ଏବଂ ଯୋଉ ପ୍ରଚାରକୁ କେମିତି 5T ପରେ ଗସ୍ତ କେମିତି ସଫଳ ହେଉଛି ତାକୁ ପ୍ରଚାର କରାଯିବ।
ନା, ଇଏ ଯୋଉ ଗୋଟେ ଆଗୁଆ ନିର୍ବାଚନ ଚର୍ଚ୍ଚାରେ ବ୍ରେକ୍ ଲାଗିଲା କାହିଁକି? କଣ ବିଜେଡି ଭୟ କଲା ଆଗୁଆ କାହିଁକି?
ବିଜେପି ସାଡେ ଭୟ କଲା କି?
କିଏ ଭୟ କରୁଛି ଆକ୍ଚୁଆଲି?
ବର୍ତ୍ତମାନ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଏଇ ଯେଉଁ ରାଜ୍ୟମାନଙ୍କୁ ହେବାର ଅଛି ନିର୍ବାଚନ, ସେ ନିର୍ବାଚନରେ କଂଗ୍ରେସର ସ୍ଥିତି ବହୁତ ଭଲ ଥିଲା ଏବଂ ଭଲ ଅଛି ମଧ୍ୟ। ଏବଂ ଏ ତିନି ଷ୍ଟେଟ୍ରେ ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ସେମାନେ ବିଜେପି ଦେଖିକି ଏସବୁ ତାପରେ ଗୋଟେ ଚିନ୍ତା କରିକି ସେମାନେ କ'ଣ କରିବେ କ'ଣ ନାହିଁ, ତାଙ୍କ ଷ୍ଟ୍ରାଟେଜି ସେମାନେ କରୁଛନ୍ତି। ନିର୍ବାଚନ ଯଦି ହେଇଯାଆନ୍ତା, ନିଶ୍ଚିତ ଭାବରେ ଠିକ୍ ସମୟରେ ଯଦି ହେଲେ ତିନି ଷ୍ଟେଟ୍ରେ କଂଗ୍ରେସ ସେଥିରେ ସରକାର ଗଠନ କରିବ। ସେମାନେ ସେୟାକୁ ଦେଖୁଥିବେ, ଏପଟେ ଏମାନେ ଦେଖୁଥିବେ, ଓଡ଼ିଶାରେ ବିଜେଡ଼ି ଦେଖୁଥିବ, କାଳେ ସିଆଡ଼େ ଯଦି ହେଇଗଲା, ଯେମିତି କର୍ଣ୍ଣାଟକ ଆସିଗଲା, ପୁଣି ହିମାଚଳ ପ୍ରଦେଶ ଆସିଗଲା, ଏଇ ତିନିଟା ରାଜ୍ୟରେ ଆସିଯିବ, ପୁଣି ଓଡ଼ିଶାରେ ମଧ୍ୟ ଆସିଯିବ କାଳେ। ତେଣୁକରି ସେମାନେ ପୁଣି ତାଙ୍କର ପ୍ଲାନ୍ ଚେଞ୍ଜ କରିଥାଇ ପାରନ୍ତି। ଦେଖାଯାଉ ଆଗକୁ ଯେବେ ନିର୍ବାଚନ ଘୋଷଣା ହେବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ ସଦାସର୍ବଦା ପ୍ରସ୍ତୁତ ହେଇକରି ଅଛି ନିର୍ବାଚନ ଲଢ଼ିବା ପାଇଁ।
ଭୟ ଅଛି କି ତାଙ୍କ ଭିତରେ?
ଥାଇପାରେ, ଜନସାଧାରଣ ବିଚାର କରିବେ, 24ରେ ଜଣାପଡ଼ିବ।
ସାର୍, ନବୀନ ଡରିଗଲେ?
ଆପଣଙ୍କର ଆକଳନ କ'ଣ?
ମୋର ଆକଳନ ତ ମୁଁ ଯାହା କହୁଛି ଫାର୍ଷ୍ଟ ଡେରେ ସେଟା ହିଁ ହେବ।
ନାଇଁ, ନବୀନ ଡରିଗଲେ ଆଗୁଆ ନିର୍ବାଚନ?
ଡରିବା କି ନ ଡରିବା ସେଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ମୋ ଯାହା କାଲକୁଲେସନ୍ ହେଉଛି, ଯେଉଁ ରାଜ୍ୟମାନଙ୍କର ସବୁ କଂଗ୍ରେସ ସରକାର ଆସୁଛି, ତାକୁ ଦେଖିକରି ସେ ହାୱାଟା କାଳେ ଓଡ଼ିଶା ଆଡ଼କୁ ପଳେଇ ଆସିବ, ସେଥିପାଇଁ ପୁଣି ଥରେ ଚିନ୍ତା କରିଥାଇ ପାରନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ 5T କାଲି ଯୋଉ ବିଧାୟକ ମାନେ ଯିଏ ତାଙ୍କ ସାମର ସଂଗଠନ ଅଛି ତାଙ୍କ ସହିତ ଯୋଉ ଆଲୋଚନା କରୁଥିଲେ, ସେଠି କୁହାଯାଇଛି ଯେ 5T ସଚିବଙ୍କ ଗସ୍ତ ପରେ ସଫଳତା କେମିତି ମିଳୁଛି ତାକୁ ଆହୁରି ପ୍ରଚାର କରାଯିବ, ତାକୁ ଆହୁରି ବ୍ରାଣ୍ଡିଂ କରାଯିବ, ସେଥିପାଇଁ ଯୋଉ ସ୍ପେଶାଲ ଟ୍ରେନରକୁ ଟ୍ରେନିଂ ଦିଆଯିବ।
5T ଗଲେ କ'ଣଟା କରି ପକେଇଲେ କି ଓଡ଼ିଶାରେ? ସେମାନେ ଯାଉଛନ୍ତି ଅଭିଯୋଗ ଶୁଣିବା ପାଇଁ ଏବଂ ସେ ଏରିଆର ଡେଭଲପମେଣ୍ଟ କରିବା ପାଇଁ। ଯେଉଁ ବିଜେଡ଼ି ଦଳ 24 ବର୍ଷ ଭିତରେ ଏଇ ଅଞ୍ଚଳର ଉନ୍ନତି କରିପାରିଲା ନାହିଁ, ଇଏ T5 ଯାଇକରି 4 ମାସରେ ଡେଭଲପମେଣ୍ଟ କରିଦେବେ ସେଠି ଓଡ଼ିଶାରେ? 24 ବର୍ଷରେ ବିଜେଡ଼ି ସରକାର କରିପାରିଲା ନାହିଁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକରି 9 ବର୍ଷ ରହିଲେ ଶାସନ କ୍ଷମତାରେ, ତଥାପି କରିପାରିଲେ ନାହିଁ ଡେଭଲପମେଣ୍ଟ। ଆଜି T5 ଯାଇକରି କରିଦେବେ ଏଇ 4 ମାସ କି 6 ମାସ, 4 ମାସରେ ଡେଭଲପମେଣ୍ଟ? କାହାକୁ ଠକୁଛନ୍ତି? ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ସବୁକିଛି ଜାଣି ସାରିଲେଣି। ସେମାନେ କ'ଣଟା କରିଛନ୍ତି ଯେ ଯାଇକରି ଫଲୋଅପ୍ କରିବେ? ଗୋଟେ ବ୍ଲକକୁ ଗଲେ ଯେଉଁ ଅଭିଯୋଗ ପତ୍ର ଆସୁଛି, କେଉଁଠି 500, କେଉଁଠି 1000, କେଉଁଠି 1500, ଏଭାରେଜ 1000 ପକାନ୍ତୁ। 314 ବ୍ଲକକୁ ହଜାରେ ହଜାରେ କେତେ ହେଲାଣି? ଯଦି ହଜାରେ ହଜାରେ ହେଲା ପରେ ଯଦି 3 ଲକ୍ଷ ଅଭିଯୋଗ ପତ୍ର ଆସିଲାଣି, ସେ 3 ଲକ୍ଷ ଲୋକଙ୍କର ଦାବି କ'ଣ ପୂରଣ କରିଦେଇ ପାରିବେ ଏଇ 4 ମାସ ଭିତରେ? ସବୁ ସ୍କୁଲ ଘର କ'ଣ ପକ୍କା ଘର ହେଇଯିବ? 12,000 ସ୍କୁଲ ଘର ନାହିଁ, 2,27,000 ପୋଷ୍ଟ ଆପ୍ରୋକ୍ସିମେଟଲି ସବୁ ଖାଲି ପଡ଼ିଛି, ସେଟା ଫିଲ୍ଅପ୍ ହେଇଯିବ? କରୁନାହାନ୍ତି। ଓଡ଼ିଶା ଲୋକ ବହୁତ ଖୁସି ହେବେ, ଯୁବକ ଭାଇମାନେ ଖୁସି ହେବେ ଚାକିରି ପାଇଲେ। 45,000 ମେଡ଼ିକାଲ ପୋଷ୍ଟ ଡକ୍ଟରଠୁ ନର୍ସଠୁ ଆରମ୍ଭ କରି ସବୁ ଖାଲି ପଡ଼ିଛି। ଏଇଟା ଶାସନ ନା? ସମୟ ଥାଏ ଏମିତି ଶାସନ ତ ବହୁତ ଥାଏ ଶାସନ, ବହୁତ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, କାମ କରିଛନ୍ତି, କେତେ ଲୋକର କେତେ ସୁନାମ ହେଇକିରି ଅଛି, ଆଉ କେତେ ଲୋକ କିଛି କରିପାରିନାହାନ୍ତି, ତେଣୁକରି ଚୁପ୍ ହେଇକିରି ବସିଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ଥିଲେ 5ଟା ଟର୍ମ, ସେଟା ଠିକ୍, ସେଟା ଲୋକେ ସିନା କହିବେ, କିନ୍ତୁ ଡେଭଲପମେଣ୍ଟ କ'ଣ କଲ ଓଡ଼ିଶାକୁ? ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ କରିଦେଲ, ଗୋଟେ ଇତିହାସରେ ରହିଯିବ ସଦାସର୍ବଦା। ସେ ନା ସେଟାକୁ ସେ ଭାବନ୍ତୁ, ଚିନ୍ତା କରନ୍ତୁ ନବୀନ ପଟ୍ଟନାୟକ। ଆଉ T5 ଯାହା କରିଦେଉଛି ସେଟା ଯଦି କରିଦେଲେ ତାହେଲେ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ ନା? ଓଡ଼ିଶାବାସୀ ଦେଖି ସାରିଲେଣି ସେମାନେ ଯେମିତି ଆଦିବାସୀ ଭାଇମାନେ, ଦଳିତ ଭାଇମାନେ, ନିଷ୍ପେଷିତ ଦଳିତ ଗରିବ ଲୋକମାନଙ୍କର ଯେଉଁ ଅବସ୍ଥା କରିଛନ୍ତି, ଯେଉଁ ଦରଦାମ ବୃଦ୍ଧି ଯେଉଁ ପ୍ରକାରେ ରଖିଛି ବିଜେଡ଼ି ସରକାର, ଯେଉଁ ଜଳସେଚନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯୁବକମାନଙ୍କ ପାଇଁ ଚାକିରି ଦେବା କଥା କହିକରି କିଛି କରିପାରିଲେ ନାହିଁ, ସେ ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ ତାହେଲେ ଏଇ ସରକାରଙ୍କୁ ଓଡ଼ିଶାର ଜନସାଧାରଣ କେବେ ବି ଭୋଟ ଦେବେ ନାହିଁ 2024।
ଆପଣ 24 ପାଇଁ କେମିତି କଣ ପ୍ରସ୍ତୁତି କରୁଛନ୍ତି?
24ରେ ବର୍ତ୍ତମାନ ଆମର 6798 ଯେଉଁ ପଞ୍ଚାୟତ ଅଛି, ବର୍ତ୍ତମାନ ଘର ଘର କଂଗ୍ରେସ, ଘର ଘରେ ହାତ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ବିଜେଡ଼ି ଏବଂ ବିଜେପିର ଯାହା କରିଯାଇଛନ୍ତି ଏ ଆଜି ପର୍ଯ୍ୟନ୍ତ 24 ବର୍ଷର ଏ ସରକାର ଦୁଇ ଜଣ ମିଶିକରି 9 ବର୍ଷ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଟା ରହିଛନ୍ତି 2014ରୁ ଆଜି ପର୍ଯ୍ୟନ୍ତ, ଏସବୁ ଗୋଟେ ଲିଫଲେଟ୍ ତିଆରି ହେଉଛି ଏବଂ ଏଇ ଲିଫଲେଟ୍ ଯେଉଁଟା ତିଆରି ହେବ 4 କୋଟି ପାଖାପାଖି 4.5 କୋଟି ଲିଫଲେଟ୍ ତିଆରି ହେବ, ଯେଉଁଟାକି ତାଙ୍କର ଘରକୁ ଘର ସେଇଟା ପହଞ୍ଚାଇବ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପ୍ରତ୍ୟେକ ପଞ୍ଚାୟତରେ 6798 ପଞ୍ଚାୟତରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ରହିବ ଏବଂ ଦୀର୍ଘ 15 ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। 15 ଦିନ ଭିତରେ ଯେଉଁ ଯେଉଁ ପଞ୍ଚାୟତରେ ଅଛନ୍ତି ଆମ ସ୍ଥାନୀୟ ଲିଡରମାନେ, ବ୍ଲକ ସଭାପତି, ଜିଲ୍ଲା ସଭାପତି, ଯେ ଯାହା ଆଡ଼େ ସବୁ ଆମ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଅଫିସ୍ ବେରର୍ସ ମାନେ ବିଭିନ୍ନ ପଞ୍ଚାୟତ ଯାଇକରି ଏଇଟା ସବୁ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ଘରକୁ ଘର ସେ ଲିଫଲେଟ୍ ଯାକ ପହଞ୍ଚେଇବେ ଏବଂ ସମସ୍ତଙ୍କୁ ବତେଇକି ଆସିବେ ଯେ ସରକାର ଯେଉଁ ଓଡ଼ିଶା ସରକାର, ଯେଉଁ ବିଜେପି ସରକାର, ବିଜେଡ଼ି ସରକାର ଥିଲେ 9 ବର୍ଷ କିଛି କରିପାରିଲେନି ଏବଂ ବିଶେଷ ଭାବରେ 24 ବର୍ଷ ହେଇଗଲା ଇଏ ଯେଉଁ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଜଙ୍ଗଲ ରାଜ ଚାଲିଛି ବର୍ତ୍ତମାନ ଏଠି ଯେଉଁ ବାବୁ ରାଜ ଚାଲିଛି, ବାବୁ ଶାସନ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଜନସାଧାରଣଙ୍କ ପାଖରେ ଏଇଟା ନିବେଦନ କରାଯିବ। ଏଇ ଓଡ଼ିଶାରେ ଯେଉଁ ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆମେ ଚାହିଁଛୁ। ଆଗାମୀ ଦିନରେ 2024ରେ ଯେଉଁଟା ହେବ ସେଥିରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ।
ଯୋଉ ଏଟିଆର ରିପୋର୍ଟ ଆସିଛି ଗୋଟେ, କରୋନା କାଳରେ ବିଜେପି ସବୁଠୁ ହାଏଷ୍ଟ ଟଙ୍କା ପାଇଛି।
ସେ ତାର ହିସାବ ଅଛି ନା କିଛି? ପ୍ରଧାନମନ୍ତ୍ରୀ କ୍ୟାସ୍ ଫଣ୍ଡ ପରି ଅଛି, ଯେଉଁଟା ଆପଣ ଆରଟିଆଇରେ ମାଗିପାରିବେ ନାହିଁ କିମ୍ବା କିଏ କୌଣସି ଅଡ଼ିଟ୍ ବି କିଏ କରିପାରିବେ ନାହିଁ। ଯେଉଁଟା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସେସବୁ ପଇସା କିଏ ହିସାବ ମାଗିବ ତାଙ୍କୁ? ହାଏଷ୍ଟ ପଇସା ଯାଇଛି କହିଲେ ବି ସେମାନେ କେତେ ଇନକ୍ୱାରି ନାହିଁ ନା, we don't have any authentic documents. ସେଥିପାଇଁ କେତେ ନେଇଛି, କେତେ କ'ଣ ହେଇଛି, କେତେ ଡୋନେଟ୍ କରିଛନ୍ତି ଲୋକମାନେ, ସେଇଟା ସେ ଜନସାଧାରଣ ପ୍ରଧାନମନ୍ତ୍ରୀ କ୍ୟାସ୍ ଫଣ୍ଡ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ଜାଣିଥିବେ କିମ୍ବା ଅନ୍ୟ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଥିବେ।
ଆଜ୍ଞା, ନବୀନ ନିବାସରେ ଯେଉଁ ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ ବିଧାୟକଙ୍କ ଅଞ୍ଚଳରେ ଯେଉଁ ୱାର୍ଡ କମିଟି ରହିଛି, 4 ଜଣ ରହିବେ ମେମ୍ବର। ସେମାନେ ଗ୍ରାସ ରୁଟ୍ରୁ ରିପୋର୍ଟ ଦେବେ, ଦଳର ସଂଗଠନ ସୁଦୃଢ଼ ହେବ। ଟୋଟାଲ ଫିଡ଼ବ୍ୟାକ୍ ସେମାନେ ନେବେ, ଡାଇରେକ୍ଟ ନେତାଙ୍କ ସହିତ ଯୋଡ଼ି ହେବେ ୱାର୍ଡ କମିଟିର ଲିଡର, ଏ ଯେଉଁ କର୍ମୀମାନେ। ତେଣୁ
ବର୍ତ୍ତମାନ ତାଙ୍କ ଦଳର କର୍ମୀମାନେ ବି ହତାଶ ହେଇସାରିଲେଣି। କାହିଁକି ହେବେ ନାହିଁ ବେଚାରେ? ତମେ ଗୋଟେ ଇଲେକ୍ସନ୍ ଆଗରୁ ଯୋଜନା କରିଦେଲ, ପିଠା ଯୋଜନା ବନ୍ଦ କରିଦେଲ, ଲୋକେ ହତାଶ। ତାପରେ ଯେତେବେଳେ କର୍ମୀ ଯାଉଛନ୍ତି ଆଜ୍ଞା ଏମିତି କଥା ବୋଲି, ସେମାନେ କହୁଛନ୍ତି ତମେ ତ ଯୋଜନା ବନ୍ଦ କରିଦେଲ, କାହିଁକି ଏବେ କହୁଛ?
ଯୁବ ବାହିନୀ।
ଯୁବ ବାହିନୀ କହିଦେଲେ, ବିଜୁ ଯୁବ ବାହିନୀ ବନ୍ଦ କରିଦେଲେ, ଯୁବକମାନଙ୍କର ଭବିଷ୍ୟତ କ'ଣ ହେବ? ତାପରେ କହିଲେ କାଳିଆ ଯୋଜନା ଦେଇଦେଲେ ପଇସା, ପୁଣି ଯାଇକରି ଲୋକମାନଙ୍କୁ ମାଗିବାର ଆରମ୍ଭ କଲେ, ଲୋକେ ବିରକ୍ତ। ଏବେ ଗୋଟେ ଆମ ଗାଁ ଆମ ବିକାଶ ଏବଂ ନବୀନ ଓଡ଼ିଶା, ଏଇଟା ଇଲେକ୍ସନ୍ ଆସିଲେ ଗୋଟେ ଖାଲି ନିର୍ବାଚନ ଘୋଷଣା କରିବେ, ତାପରେ ଚୁପଚାପ ଇଲେକ୍ସନ୍ ସରିଗଲେ।
ଜମି ପଟ୍ଟା, ଜମି ଅଫିସର ମାନେ।
ଜମି ପଟ୍ଟା ଯାକ ଦେବେ ବୋଲି ତ କେବେଠୁ ଘୋଷଣା କରିଛନ୍ତି, କିନ୍ତୁ କାହାକୁ ପଟ୍ଟା ଦେଲେ ନା କ'ଣ ହେଲା? 24 ବର୍ଷ ହେଇଗଲା। ଇଏ ଭୁବନେଶ୍ୱର ଦେଖୁନାହାନ୍ତି, ଆଗରେ ଭୁବନେଶ୍ୱରରେ ଯେତେ ସ୍ଲମ୍ସ ଏରିଆ ଅଛି ଯେଉଁଟା କରିବା ପାଇଁ ଜବାବ କରିଥିଲେ, ସେମାନେ କରିପାରିଲେ କି ଆଗରେ? ଭୁବନେଶ୍ୱରରେ କଂଗ୍ରେସ ସରକାର ଆସିଲେ ଯାହା ଆମେ ୱାଦା କରିଛୁ, ଯେମିତି ଛତିଶଗଡ଼ରେ ଆମେ 2500 ଟଙ୍କା ଦେବୁ କୁଇଣ୍ଟାଲ କହିଥିଲୁ, କରାହେଲା। 100 ଦିନ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଆଜି କର୍ଣ୍ଣାଟକରେ କର୍ଣ୍ଣାଟକ ସରକାର ସେସବୁ ଘୋଷଣା କରିସାରିଲେଣି, କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି। ତେଣୁକରି ଓଡ଼ିଶାରେ କଂଗ୍ରେସ ସରକାର ଯେଉଁଦିନ ଆସିବ, 100 ଦିନ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିବ ନିଶ୍ଚିତ ଭାବରେ ତାକୁ ପୂରଣ କରାଯିବ।
କିନ୍ତୁ ସାର୍, ଆପଣଙ୍କ ପଦଯାତ୍ରା ସହିତ ବିଜେଡି ବି ଏବେ ଘର ଘର ବୁଲିବ, ଘର ଘର ଶଙ୍ଖ କରିକି।
ଆଉ ଘର ଘର ବୁଲିଲେ ବି ଶଙ୍ଖ ବାଜିବ ନାହିଁ। ଏବେ ବର୍ତ୍ତମାନ ସେମାନେ ବହୁତ ବୁଲି ସାରିଲେଣି, 24 ବର୍ଷ ହେଲା ଲୋକ ଓଡ଼ିଶାର ଜନସାଧାରଣ ଜାଣି ସାରିଲେଣି। ଆଉ ଯେତେବେଳେ ଯାଇକରି ସବୁଆଡ଼େ ବୁଲିବେ ଏବଂ ଶଙ୍ଖ ଫୁକିବେ, ସେ ଶଙ୍ଖ ଆଉ ବାଜିବ ନାହିଁ ଲୋକମାନଙ୍କ ଆଗରେ କି ଲୋକମାନେ ଶୁଣିବେ ବି ନାହିଁ। ବର୍ତ୍ତମାନ ସେ ହାତ ଧରିକରି ଆଗକୁ ଯିବା ପାଇଁ ଓଡ଼ିଶା ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ହାତ ଉପରେ ସେମାନେ ଆଶୀର୍ବାଦ ନିଶ୍ଚୟ କରିବେ ଓଡ଼ିଶା ଜନସାଧାରଣ, ମୋର ଦୃଢ଼ ବିଶ୍ୱାସ। Thank you.